ଏସିଆ କପ୍ରେ ପାକିସ୍ତାନକୁ ଯିବ ଭାରତୀୟ ଟିମ୍, କିନ୍ତୁ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ପାକିସ୍ତାନରେ ଖେଳାଯିବ, କିନ୍ତୁ ପାକିସ୍ତାନ ଖେଳିବ ନାହିଁ। ଆରମ୍ଭ ହେବାକୁ ଯାଉଛି 2023 ଏସିଆ କପ୍, ଯାହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି, ଯାହାର ସ୍କେଡ୍ୟୁଲ ମଧ୍ୟ ତିଆରି ହୋଇସାରିଲାଣି। ଟ୍ରଫିକୁ ହାତେଇବା ପାଇଁ ପ୍ରସ୍ତୁତ ହେଲେଣି ବିଭିନ୍ନ ଦଳ। ତେବେ ଏଥର ଏସିଆ କପ୍ ପାକିସ୍ତାନରେ ହେବ, ତଥାପି ପାକିସ୍ତାନକୁ ଲାଗିଛି ବଡ଼ ଝଟକା। କାରଣ ଏସିଆ କପ୍ କେବଳ ପାକିସ୍ତାନରେ ନୁହେଁ, ଶ୍ରୀଲଙ୍କାରେ ମଧ୍ୟ ଖେଳା ହେବ। ଆଉ ଗୋଟିଏ କଥା ହେଉଛି, ପାକିସ୍ତାନରେ ଯେଉଁ ସବୁ ମ୍ୟାଚ୍ ଖେଳାଯିବ ସେଥିରେ ପାକିସ୍ତାନ ନ ଖେଳିପାରେ, ଯାହା ଏବେ ସମ୍ଭାବନା ଭିତରେ ରହିଛି। ସୂଚନା ମୁତାବିକ 2023 ଏସିଆ କପ୍ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳା ହେବ। ଶ୍ରୀଲଙ୍କାରେ 9ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପାକିସ୍ତାନରେ ମାତ୍ର 4ଟି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ହେବାକୁ ଯାଉଛି। ମୋଟ 6ଟି ଦଳ ମଧ୍ୟରେ ଖେଳା ହେବ ଏହି ଟୁର୍ଣ୍ଣାମେଣ୍ଟ। ଦଳଗୁଡ଼ିକ ହେଉଛି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଆଫଗାନିସ୍ତାନ। 6ଟି ଟିମ୍ ମଧ୍ୟରେ ଫାଇନାଲକୁ ମିଶାଇ ଖେଳାଯିବ 13ଟି ମ୍ୟାଚ୍। 31 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏମିତି କିଛି ସୂଚନା ଦେଇଛି ଏସିସି। ଯଦି ଦେଖିବା, ଦୁଇଟି ଗ୍ରୁପ୍ ହୋଇଛି। ଗୋଟିଏ ଗ୍ରୁପରେ ଭାରତ, ପାକିସ୍ତାନ ଏବଂ ନେପାଳ ଥିବାବେଳେ ଦ୍ୱିତୀୟ ଗ୍ରୁପରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ତେବେ ଦୁଇଟି ଗ୍ରୁପରୁ ଦୁଇଟି ଲେଖାଏଁ ଟିମ୍ ସୁପର 4କୁ ଯିବେ। ତାପରେ ସୁପର 4ରେ ରାଉଣ୍ଡ ରବିନ୍ ଫର୍ମାଟରେ ମୋଟ 6ଟି ମ୍ୟାଚ୍ ଖେଳାଯିବ। ଏହାପରେ ଦୁଇଟି ଟିମ୍ ଫାଇନାଲରେ ପହଞ୍ଚିବେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଭାରତ ପାକିସ୍ତାନ ଯିବ କି ନାହିଁ, କାରଣ ଭାରତର ବଡ଼ ଶତ୍ରୁ ହେଉଛି ପାକିସ୍ତାନ। ପାକିସ୍ତାନରେ ଭାରତୀୟ ଖେଳାଳିଙ୍କ ପ୍ରତି ବିପଦ ରହିଛି। ସେଥିପାଇଁ ଭାରତ ପାକିସ୍ତାନ ଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ବିସିସିଆଇ ସ୍ଥିର କରିନାହିଁ। Bureau report, Odisha Bhaskar.